ଏଭ୍ରିୱାନ୍, ଆକ୍ଚୁଆଲି ଆଜି ଆସିଯାଇଛି ଆଉ ଏକ ଭିଡ଼ିଓରେ। ଆଉ ଆଜି କିଛି ସପିଂ ଫପିଂ ନାହିଁ, ଆଜି ହେଉଛି ରୋଷେଇ। ଆପଣମାନେ ରୋଷେଇ କରି ଶିଖିଛନ୍ତି ତ? ନ ଶିଖିଛନ୍ତି ଯଦି ମୋଠୁ ଶିଖନ୍ତୁ। ତ ଯାହା ବି ହଉ, ଆପଣମାନେ ଜାଣିଛନ୍ତି ମୁଁ କେତେ ବଡ଼ ରୋଷେଇଆ। ଆଉ ଆଜି ଆମେ କରିବୁ ଏକ୍ସପେରିମେଣ୍ଟ ରୋଷେଇରେ, ମାନେ ଚିକେନ ପଲଉ ହେବ। ଆଉ ଯେଉଁଥିରେ ମୋତେ ହେଲ୍ପ କରିବେ ଇଏ ମୋର ବ୍ରଦର। ଆଉ କ'ଣ କହୁଛନ୍ତି, କରିବା ତ? ମୁଁ ଜାଣିନି।
ଇଏ ଆମର ଦାଢି ରଖିଛନ୍ତି।
ଓ ଭାଇ, ତମେ ବି ଧନ ରଖ, ତମେ ବି ଧନ ରଖ ଦାଢ଼ି। ତମର ବୟସ ହେଇନି ଦାଢ଼ି ରଖିବାକୁ। ଭାଇ, ୟାକୁ ଦାଢ଼ି ଏତେ ପସନ୍ଦ। ହଉ, କ'ଣ କହୁଛୁ, ଆମେ ଚିକେନ ପଲଉ କରିବା ନା କରିବାନି? କରିବା ତ? ହଉ, ଇଏ କହିଦେଲା ମାନେ ଆଜି ହବ। ଆମେ ପ୍ରେସର କୁକରରେ ଆଜି ଚିକେନ ପଲଉ କରିବୁ। ଦେଖିବା କ'ଣ ହେଉଛି। ଆମେ କେବେ କରିନୁ। ଇଭିନ୍ ମାନେ କ'ଣ, ଆମେ ପ୍ରେସର କୁକରରେ କିଛି ଆଇଟମ୍ ଏତେ କରୁନା। ବାକି ଚିକେନ ପଲଉ ଭାବିଛୁ କରିବୁ। ତ ଭଲ ହେଲା ଯଦି ଆମେ ଖାଇବୁ, ଖରାପ ହେଲେ ବି ଆମେ ଖାଇବୁ। କିନ୍ତୁ ଯଦି ଭଲ ହେଲା ଆମେ ନିଶ୍ଚିନ୍ତ ରିଭ୍ୟୁ ଦେବୁ। ଆଉ ଆପଣ ଚାହିଁଲେ କରିପାରିବେ। ଯଦି ଖରାପ ହେଲା ତାର ବି ରିଭ୍ୟୁ ଦେବୁ। ଯଦି ଆପଣ ଚାହିଁବେ ନ କରି ବି ପାରିବେ। ତ it's okay. ତ ଇଏ ହେଉଛି ମୋ ଭାଇ, ଯିଏ ମୋତେ ବହୁତ ହେଲ୍ପ କରେ କାମ କରିବାରେ। ତ he is the diamond. ଡାଇମଣ୍ଡଟା ଏଇଠି ଅଛି। ତ ଆପଣମାନେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଡାଇମଣ୍ଡଟାକୁ ନେବାକୁ ଇଚ୍ଛା, ତ ଆପଣ କଣ୍ଟାକ୍ଟ କରନ୍ତୁ, ନହେଲେ କମେଣ୍ଟ କରନ୍ତୁ।
ଏ ଦୁଷ୍ଟ ପିଲାଟି କୋଉଟା?
ଇଏ ସବୁବେଳେ। ଆଜି ମୋ ବୋଉ ଚିକେନ ଖାଆନ୍ତିନି ନା, ତ ତାଙ୍କ ପାଇଁ ମାଛ ହେଲା। ଆଉ ସିଏ ଏଇଠି ମାଛ କରୁଛନ୍ତି। ବୋଉ, ତମେ କ'ଣ ପାଇଁ ମାଛ କରିଛ? ଆମ ଚିକେନ ପଲଉ ତମକୁ କ'ଣ ପସନ୍ଦ ନାହିଁ?
ନା, ଆମେ ଚିକେନ ଖାଉନୁ, ଆମର ମାଛ ଭଲ।
ତ ସିଏ ଚିକେନ ଖାଆନ୍ତିନି, ତ ସେ ତାଙ୍କ ପାଇଁ ଏଇ ମାଛ କରୁଛନ୍ତି। ଆଉ ଆମର ତ ଚିକେନ ପଲଉ। ଆଉ ହଉ, ଆଉ ପିଲା ହେଲା, ସିଏ ନା ଏଇଠି କୋଉଠି ଗୋଟେ ଲୁଚି ଯାଇଛି। କୋଉଠି ଲୁଚିଛୁ? କୋଉଠି ଲୁଚି ଯାଇଛି? ହୋଇ, ଏଇଠି ଲୁଚିଛି, ଏଇଠି ଲୁଚିଛି। ଆଉ ମୋତେ କହୁଛି, ସୁନିଧି, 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 ମୋତେ ଖୋଜା ଖୋଜା। ହେଲା, ହେଇ ଆସିଲା। କ'ଣ କହୁଛୁ?
ପାସ୍ତା କହିଦେଲେ ହବନି।
ନା, କ'ଣ କହୁଛୁ?
ସାଡୁ ଯା।
କ'ଣ କହୁଛୁ?
ସାଡକୁ ଯା।
କ'ଣ କହୁଛୁ?
ସାଡକୁ ନା।
ନା, କହିଦେନି, କହିଦେ।
ଆଉ କିଛି ନାହିଁ।
ରିଙ୍କୁ ତ ପୁରା ସାଇଜ୍ ସାଇଜ୍ କରିକି ପିଆଜ କାଟି ଦେଇଛି। ଆଉ ଇଏ ତ ଅଦା ବି ବହୁତ ସାଇଜ୍ରେ କାଟି ଦେଇଛି। ଆଉ ଇଏ ତ ପୁରା ଟମାଟର, ରସୁଣ ଇଏ ପୁରା ବଢ଼ିଆ କିନି କାଟି ଦେଇଛି। ହଉ, ଆଉ ଅଦା ରସୁଣକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ଥଣ୍ଡା ପିଇଲେ।
ପାଣି ବା।
ପାଣି ପିଇକି ଦେଖିଲେ ଥଣ୍ଡା ବା।
ପାଣି ଦେଖିବୁ।
ଥଣ୍ଡା ନୁହେଁ।
ପାଣି।
ଥଣ୍ଡା ବେ, ସ୍ପ୍ରାଇଟ୍।
ପାଣି।
ଆବେ ସେ ସ୍ପ୍ରାଇଟ୍।
ଇଏ ମାନେ ଯେମିତି କ'ଣ କହିଲ, ଥଣ୍ଡାଟାକୁ ପିଉଛି ଯେମିତି ସତ, ଏ ସରି, ପାଣିଟାକୁ ଯେମିତି ପିଉଛି ଯେମିତି ସତ ସତ ଥଣ୍ଡା କି। ଆଉ କେମିତି ଲାଗୁଛି? କେମିତି?
ପାଣି।
ନା, ଥଣ୍ଡା।
ପାଣି ଯାଉଛି ପାଣି।
ଆମର ଏବେ ଏଇଟା ହେଇଗଲା, ମାନେ କ'ଣ କହିଲ, ଏଇଟା ଯୋଉ କ'ଣ କହୁଛନ୍ତି ଏଇଟା, ରସୁଣ, ଅଦା ରସୁଣ, ସରି, ଅଦା ରସୁଣ ପେଷ୍ଟ କମ୍ପ୍ଲିଟେଡ୍। ତାପରେ इसमें ଦହି है। ଫାଷ୍ଟ ଆମେ ଏଇ ଲଙ୍କା ଗୁଣ୍ଡ ପକେଇଦେବା। ତାପରେ ଏଇଟା ଚିକେନ ମସଲା, ଚିକେନ ମସଲା ପକେଇଦେବା। ତାପରେ ମିଟ୍ ମସଲା। ତାପରେ ଆକୁ ଗୋଳେଇ ଦେବା। ପୁରା ଏମିତିଆ କନସିଷ୍ଟେନ୍ସି ଆସିଯିବ। ରୁହନ୍ତୁ, ଦେଖେଇ ଦେଉଛି, ଏଇଭଳିଆ। ତାପରେ ଏବେ ଯିବା ମେନ୍ ପ୍ରୋସେସ୍। ତ ଚାଲନ୍ତୁ।
ଦେଖିବା।
ଦେଖିବ। ପାଣ୍ଡୁ, ମୁହଁଟା ଟିକେ ଦେଖେଇ ଦେ। ଚାଲନ୍ତୁ, ଏବେ ରୋଷେଇ କରିବା। ହଉ।
ପ୍ରେସର କୁକର ହୁଏ।
ତ ପ୍ରେସର କୁକର ଏବେ ବସି ଯାଇଛି। ତ ଚାଲନ୍ତୁ।
ଆମେ ପାଣିରେ ଗାଧୋଇଲା।
ଆମେ ସୋରିଷ ତେଲ ପକେଇ ଦବା। ତାପରେ ଏମିତି କିଛି ଗୋଟା ମସଲା। ତାପରେ ତେଜପତ୍ର ପକେଇ ଦେବେ। ତେଲଟା ଆମର ତାତିଛି ଯେ, କିନ୍ତୁ ଅଳ୍ପ ତାତିଛି।
ଆମର ହେଇଗଲା ଏବେ। ତାପରେ ପିଆଜ ପକେଇବା ଆମେ। ତ ପିଆଜଟା ପକେଇ ଦିଅନ୍ତୁ।
ପିଆଜକୁ ଏବେ ଆମେ ପକେଇଦବା। ପିଆଜର ବଢ଼ିଆ କନସିଷ୍ଟେନ୍ସିଟା ସବୁବେଳେ ଭଲ ହିଁ ଦେବେ, ସରୁ ସରୁ କରି କାଟିଲେ, କାରଣ ଯେମିତି ଆମେ ପିଆଜ କାଟିବା ତାର ଟେଷ୍ଟଟା ବି ସେଇଭଳିଆ ରହିବ। ମୁଁ ଶୁଣିଛି, ତ କେତେ ଦୂର ସତ କେତେ ଦୂର ମିଛ I don't know.
ଗୋଟେ ବ୍ରାଉନ୍ ହେବା ପାଇଁ ଟିକେ ଛାଡ଼ିଦେବା।
ତାପରେ ଆମେ ଟିକେ ପକେଇଦେବା ବିଲାତି। ବିଲାତି ବି ବହୁତ ସରୁ ସରୁ କରି କାଟିବେ, ଟିକେ ଭଲସେ ଏଇଭଳିଆ କାଟିବେ, କାହିଁକିନା ଏଇଟା ଆମର ସବୁ ବ୍ରାଉନ୍ କଲର୍ ଯେହେତୁ ହବ ପିଆଜଟା, ଯଦି ଆମେ ବିଲାତିଟାକୁ ସେଇ ଇଏର ନ କରିବା ତାହେଲେ ପିଆଜଟା ପୋଡ଼ିଯିବ ତ।
ତାକୁ ବିଲାତି ଆମେ ଛୋଟ ଛୋଟ କରିପାରିବା, ନହେଲେ ସରୁ ସରୁ କଲେ ଭଲସେ ପୁରା ଫ୍ରାଏ ହେଇପାରିବ। ଫ୍ରାଏ ହେଲା ପୁରା ବହୁତ ଟେଷ୍ଟି ଆସିବ।
ତ ଭଲ ଦେଖା ହେଲାଣି ଧୀରେ ଧୀରେ।
ସାଙ୍ଗମାନେ।
ତ ମୁଁ ଏଠି ରୋଷେଇ କରୁଛି, ଆଉ ଇଏ ଜଗିଛି କି ମୋ ହାତ ରନ୍ଧା ଖାଇବାକୁ ଇଏ ପୁରା ଜଗିଛି। ଆମେ ଭାବୁଛୁ ଆମେ ବି ଭଲ ସେଫ୍ ହେଇପାରିବୁ। ତ କ'ଣ ଆମେ ଭଲ ସେଫ୍ ହେଇପାରିବା ନା?
ଅବଭିୟସଲି, ଆମେ ଯେହେତୁ ମେଡିକାଲ ପ୍ରଫେସନ ଅଛେ, କିନ୍ତୁ ଆମେ ସେବାକୁ ଚାହୁଁ।
କିନ୍ତୁ ମେଡିକାଲ ପ୍ରଫେସନ ଯେଉଁମାନେ ରହୁଛନ୍ତି ତାଙ୍କୁ ତ ସବୁ ଗୁଣ ପୁରା ଗୋଟି ଚାଉଳରେ ଗଢ଼ା। ତ ମତେ ଦେଖିଲେ ଲାଗୁଛି ମୁଁ ଦିଟା ଚାଉଳରେ ଗଢ଼ା, ବଟ୍ ଇଏ ପୁରା ଗୋଟି ଚାଉଳରେ ଗଢ଼ା।
ହାଇ।
ହଁ, ଆଉ ଇଏ ତ ମୋ ହାତ ରନ୍ଧା ଖାଇ
ଇଏ ଆମର ଡନ୍।
ତ ଇଏ ମୋ ହାତ ରନ୍ଧା ଖାଇବ ବୋଲି ଏତେ ଏକ୍ସାଇଟେଡରେ ଜଗିକି ପୁରା ରହିଛି। ତ ଦେଖିଦେବା ଆମର ଏବେ କ'ଣ ହେଇଛି। ୱାଓ! ତ ଆମେ ସତରେ ଆମେ କେବେ ଭାବିନଥିଲୁ ବି ଆମେ ମାନେ ଏତେ ସୁନ୍ଦର କରିପାରିବୁ। ଆମର ଏଇଟା ଏକ୍ସପେରିମେଣ୍ଟ, କିନ୍ତୁ ଲାଗୁଛି ଭଲ ହବ। ହଉ, ଆଉ ଦେଖିବା। ଆଉ ଇଏ ତ ପୁରା ମୋ ହାତ ରନ୍ଧା ଖାଇବ। ଆର ଟିକେ ଦେଖିଦିଅନ୍ତୁ।
ତାର ପୁରା ପାଗଳାମି ଟିକେ ଦେଖନ୍ତୁ।
ଦେଖ ଭାଇ।
ତ ଆମେ ଏବେ ଲୁଣ ନେଇ ଆସିଛୁ, ଲୁଣ ଏବେ ପକେଇଦବା।
ସ୍ୱାଦ ଅନୁସାରେ ଲୁଣ ପକେଇବେ।
ତ ହଳଦୀ ବି ପକେଇଦବା। ଯାହା ବି ସବୁ ପକେଇବା ଏମାଉଣ୍ଟ ହିସାବରେ। ତ ଆମର ତ ଏତିକି ଏମାଉଣ୍ଟ ଥିଲା, ତ ମୁଁ ଏମାଉଣ୍ଟ ହିସାବରେ ପକେଇଲି। ଆପଣମାନେ ବି ଏମାଉଣ୍ଟ ହିସାବରେ ପକେଇବେ ଯଦି କରିବାକୁ ଚାହୁଁଛନ୍ତି କ'ଣ ଚିକେନ ପଲାଉ।
ଦେଖନ୍ତୁ, ଆମର ବ୍ରାଉନ୍ କଲର ବି ପିଆଜ ପୁରା ବ୍ରାଉନ୍ ବ୍ରାଉନ୍ ଦେଖାଗଲାଣି ଆଉ।
ୟାର ଯୋଉ ନଟ ଖଟ, ୟାକୁ କେହି ପାରିବେନି। ତ ଆମର ଏବେ ବ୍ରାଉନ୍ କଲର ପୁରା ହେଇଯାଇଛି, ତ ଆମେ ଏବେ ଚିକେନ ପକେଇଦବା। ତ ଏବେ ଆମେ ୟାକୁ ଘାଣ୍ଟି ପକେଇବା।
ଯେତେ ପାରିବେ ସେତେ ଘାଣ୍ଟି ପକେଇବେ।
ପୁରା ଘାଣ୍ଟି ପକେଇବା ଯେମିତି
ଆମେ ଅଦା ରସୁଣ ପେଷ୍ଟ ଦେଇଦେବା।
କିଛି ଜିନିଷକୁ ନଷ୍ଟ କରିବେନି। ସେଇଆକୁ ମୁଁ ଧୋଇ ଧାଇ ତାରି ପାଣିକୁ ହିଁ ଦେଇଦେଲି, ନଷ୍ଟ ହବ ନାହିଁ।
ଭଲସେ ଗୋଳେଇ ଦିଅ ଘାଣ୍ଟି।
ତାପରେ ଏଥିରେ କିଛି ପାଣି ଦେଇକି ତାର ଖୋପଟାକୁ ଦେଇଦବା। ଫାଇନାଲି ଆମର ପ୍ରେସର କୁକରରେ ବସିଯାଇଛି ଚିକେନ। ତାପରେ ହବ ପଲାଉ। ଇଏ ଦି ଜଣ ଦେଖ କେମିତି ହଉଛନ୍ତି। ଇଏ ମୋ ସହିତ କାମ କରି କରି ପୁରା ଝାଳରେ ନାଳ ହେଇଗଲାଣି। କେତେ କଷ୍ଟ କରିବାକୁ ପଡୁଛି।
ଇଏ ତ ଆମର ଡିସ୍କୋ ଡ୍ୟାନ୍ସରଟା ଆଉ ଖାଲି ଡାନ୍ସ କରୁଛି।
ଇଏ ସତରେ ମୋ ହାତ ରନ୍ଧା ଖାଇବାକୁ, ତୁ ମୋ ହାତ ରନ୍ଧା ଖାଇବାକୁ ଚାହୁଁଛୁ?
ବୋଉଲୋ,
ଦେଖୁଛ ସମସ୍ତେ, ମୁଁ ଗୋଟେ ବଡ଼ ସେଫ୍ ହେବି।
ମତେ ହାତ ରନ୍ଧା ଖାଇବାକୁ ଇଚ୍ଛା ଅଛି।
ଇଚ୍ଛା ଅଛି କାହାର ହାତ ରନ୍ଧା, ରିଙ୍କୁର ନା ମୋର? ମୋର ନା, ମୁଁ ଜାଣିଛି।
ମୋର ଖାଇବୁନୁ? ମୋ ହାତ ତୁ ଖାଇବୁନୁ?
ନା।
ମୁଁ କେତେ ଖରାପ।
ତୁ ମତେ ବାଡ଼ିକି ଖାଇଦେବୁ, ମୁଁ ଖାଇବି।
ହେ ଭାଇ, ଏଇ ଆମର ବସିଛି।
ଏ ଭାଇ, ତୁ ମତେ ବାଡ଼ଉଛି।
ତ ଚାଲ ଦେଖିବା କେମିତି ହେଲା। ତାପରେ ଏଇ ଚାଉଳକୁ ଭେଦେଇକି ରଖିବା କିଛି ସମୟ। ଏବେ ତ ସିଟି ମରିଯାଇଥିବ, ତ ଏବେ ଫିଟେଇ ଦେବା, ଦେଖିବା କେମିତି ହେଇଛି।
ୱାଓ, ପୁରା
ୱାଓ, ସୋ ନାଇସ୍।
ଖାଇବାକୁ ଇଚ୍ଛା ହଉଛି, ବାକି ମତେ ତ ପଲଉ ବନେଇବାର ଅଛି, କଣ କରିବି?
ମାନେ ସ୍ମେଲଟା ବି ବହୁତ ଆଚ୍ଛା ଆସୁଛି, ଆଚ୍ଛା।
ପୁରା ମସ୍ତ ପୁରା। ଓକେ, ଆମେ ଏବେ ଚାଉଳ ପକେଇବା।
ଏତେ ସୁନ୍ଦର ଦେଖାଯାଉଛି। ଟିକେ ମାନେ କଣ କହିଲ, ପାଣି ଅଧିକା ଅଛି, ସେମାନେ ସିଝିଗଲା ନା, ଆମେ ବନ୍ଦ କରିଦେଲୁ। ପାଣି ଅଧିକା ଥିଲେ କିଛି ଟେନସନ୍ ନାହିଁ, ଯେହେତୁ ଆମର ଚାଉଳଟା ପକେଇବୁ, ତା ଦେହରେ ଆମର ଆହୁରି ପାଣି ଦିଆହବ, ତ ଆମେ କମ୍ ପାଣି ଦେବା ଆଉ। କିନ୍ତୁ ବଢ଼ିଆ ଦେଖାଯାଉଛି, ସ୍ମେଲଟା ବି ବହୁତ ସୁନ୍ଦର। ଏଇଟା ଯୋଉ ଆମେ ସେତେବେଳେ ଫାଷ୍ଟ ଯୋଉ ମସଲା ପକେଇଥିଲେ, ଏବେ ୟାକୁ ତା ଦେହରେ ଦେବା। ତାପରେ ଏବେ ଆମେ ମେନ୍ ଜିନିଷ ଚାଉଳ ଦେବା। ଚାଉଳ ଦେଇ ସାରିଲା ପରେ ପାଣି ତ ଆମର ଠିକ ହେଇଯିବ ଲାଗୁଛି, ଆଉ ଦବାକୁ ପଡ଼ିବନି ପାଣି। ତ ଏବେ ଆମେ ଖୋପ ଦେଇକି ଗୋଟେ ସିଟି ପର୍ଯ୍ୟନ୍ତ ୱେଟ୍ କରିବା। ୱାଓ, ତ କାଢ଼ିବା ଏବେ।
ୱାଓ
ଘୋଡ଼େଇ ଦେଲେ ଗରମ।
ତ ଏବେ ଆମର ରୋଷେଇ ସରିଯାଇଛି, ଆମ ଏକ୍ସପେରିମେଣ୍ଟ। ତ ଏବେ ଖାଇକି ଦେଖିବା କେମିତି ଲାଗୁଛି। ଚାଲ, ଆପଣ ଆ ପାଖରୁ ଶୁଣନ୍ତୁ।
ୱାଓ, ପୁରା ଡେଲିସିୟସ୍। କଣ ବନେଇଛେ ଆମେ!
ଖାଇକି କହ। ହଁ, ଖାଇକି କହ। ପୁରା ୟାମି।
Yummy.
Seriously, ଆପଣ ଯଦି ଟ୍ରାଏ କରିବେ ବହୁତ ସୁନ୍ଦର କରିପାରିବେ। ତ ମୋ ବୋଉ ତ ତାଙ୍କର ମାଛ ତରକାରୀ ଖାଉଛନ୍ତି ଆଉ ଭାତ, କିନ୍ତୁ ଆମର ପଲାଉ। ତ ଭିଡ଼ିଓଟିକୁ ଏବେ ଏଣ୍ଡ କରିବା ଆଉ ଆମେ ଖାଇବୁ ଏବେ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, subscribe and comment down please.
Like, share and subscribe କରିବେ।
ତ ଚାଲ, ବାଏ ବାଏ, ଆମେ ଚାଲୁ ଖାଇବାକୁ।